ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ପୁଣି ଗୋଟେ ଜବ୍ ନୋଟିଫିକେସନ୍ ଡିଟେଲ୍ସ ନେଇ ଆସିଛି। ତ ଏଇ ଭିଡ଼ିଓ ଆଣିବା ପାଇଁ ମୋର କିଛି ଲେଟ୍ ହେଇଗଲା, ଯେହେତୁ ୟାର ଷ୍ଟାର୍ଟିଂ ଡେଟ୍ 12 ତାରିଖରେ ଅଛି ବା 12 ତାରିଖରୁ ଆରମ୍ଭ ହେଇଗଲାଣି ୟାର ଷ୍ଟାର୍ଟିଂ ଡେଟ୍, ତ ସେଥିପାଇଁ କ୍ଷମା କରିବେ। କିନ୍ତୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ତାର ଦେଖିବା ଯେ କ'ଣ କ'ଣ ଜବ୍ ବାହାରିଛି, ଆଉ ସେଇଟା କେଉଁଠି ଜବ୍ ବାହାରିଛି, କ'ଣ ଜବ୍ ବାହାରିଛି, କେତେଟା ପୋଷ୍ଟ କ'ଣ ବାହାରିଛି, ଆଉ ତାର କେଉଁ କେଉଁ ପୋଷ୍ଟ ପାଇଁ ଜବ୍ ବାହାରିଛି। ତ ୟାର ଏଇ ଜବ୍ର ସିଲାବସ୍ ଭିଡ଼ିଓ ବା ଏକ୍ଜାମିନେସନ୍ କେମିତି ରହିବ, ଯେଉଁ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବା CBRE test ୟାର ଯେଉଁ ହେବ, ତ ତାର ପ୍ରୋସେସ୍ କେମିତି ରହିବ, ତାର କ'ଣ କ'ଣ ସିଲାବସ୍ ରହିବ ଏକ୍ଜାମ୍ ପାଇଁ, ସେଇଟା ତାର ଡିଟେଲ୍ସଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବି, ଆପଣ ସେଠି PDFରୁ ପାଇପାରିବେ। କିନ୍ତୁ ତାର ଡିଟେଲ୍ସ ସିଲାବସ୍ଟା ଆମେ ୟାର ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଯେ ତାର ଟୋଟାଲ୍ ସିଲାବସ୍ଟା କ'ଣ ରହିବ, କେମିତି ଏକ୍ଜାମିନେସନ୍ ତାର ସିଡ୍ୟୁଲ୍ ଅଛି, କେମିତି ଏକ୍ଜାମ୍ ହେବ, କେତେ କୋଶ୍ଚିନ୍ସ ଆସିବ, କେତେ ମାର୍କରେ ଆସିବ, ମାଇନସ୍ ମାର୍କିଂ ଅଛି ନା ନାହିଁ, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଖାଲି ଦେଖିବା କ'ଣ ପୋଷ୍ଟ ରହିଛି, କେମିତି କ'ଣ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ତ ଯଦି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର OSSC, Odisha Staff Selection Commission ତରଫରୁ CGL ବା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ, ତାର ଗ୍ରୁପ୍ ବି ବା ଆମେ ଯଦି କହିବା ସେଇଟା ଅଫିସର ଲେଭେଲର ଗୋଟେ ପୋଷ୍ଟ ବାହାରିଛି। ଗ୍ରୁପ୍ ବି ସେକ୍ସନର ପୋଷ୍ଟ ଆପଣଙ୍କର ବାହାରିଛି କେତେଟା ନା 233ଟା। ଯଦି ଆପଣ ଦେଖିବେ ତ ନମ୍ବର ଅଫ୍ ପୋଷ୍ଟ ଅଛି 233ଟା ପୋଷ୍ଟ ଆପଣଙ୍କର ବାହାରିଛି। ତାର ଆପ୍ଲାଏ ଡେଟ୍ ମୁଁ ଯେମିତି ଆପଣଙ୍କୁ ଫାଷ୍ଟ କହିଲି ଯେ 12 ତାରିଖରୁ ଆରମ୍ଭ ହେଇଗଲାଣି ଅଲରେଡ଼ି, ଆଉ ସେଇଟା ଆପଣଙ୍କର 11 ଏପ୍ରିଲ ପର୍ଯ୍ୟନ୍ତ ଅଛି। ତ 11 ଏପ୍ରିଲ ପର୍ଯ୍ୟନ୍ତ ଆପଣ ତାକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ଡିଟେଲ୍ସ ପାଇବା ପାଇଁ। ତ ଆମେ ଯଦି ଦେଖିବା, ତ ୟାର ଆଡ଼ଭର୍ଟାଇଜ୍ କେବେ ଆସିଥିଲା ନା, ତ ୟାର ଆଡ଼ଭର୍ଟାଇଜ୍ ଆପଣମାନଙ୍କର ଆସିଥିଲା 23/12/2021। 2021 ଡିସେମ୍ବର 23ରେ ହିଁ ଏ ଜବ୍ର ନୋଟିଫିକେସନ୍ଟି ଆପଣଙ୍କ ପାଇଁ ଆସିଥିଲା, କିନ୍ତୁ ସେତେବେଳେ ଆପ୍ଲାଏ ଡେଟ୍ ହେଇନଥିଲା। ତ ଡିସେମ୍ବର ପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ 3 ମାସ ପରେ ହିଁ ୟାର ଆପଣଙ୍କର ଆପ୍ଲାଏ କରିବା ପାଇଁ ଡେଟ୍ ଆସିଛି। 12 ତାରିଖରୁ ଅଲରେଡ଼ି ଆପ୍ଲାଏ ହେଲାଣି। ଆପଣମାନେ ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ୟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଯଦି ଆପଣମାନଙ୍କର କୌଣସି ଡିଗ୍ରୀ ଅଛି ବା ଆପଣ ସିମ୍ପଲ୍ ଗୋଟେ ଡିଗ୍ରୀ ହାସଲ କରିଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଏନି ଡିସିପ୍ଲିନ୍, ତ ଆପଣ ଏଇ ଜବ୍ ପାଇଁ କ୍ୱାଲିଫାଏ ହେଇପାରିବେ, ଆପଣ ୟାକୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଗୋଟେ ଲିମିଟ୍ ଅଛି, ଏଜ୍ ଲିମିଟ୍ ଆପଣଙ୍କର ଅଛି 21ରୁ 32 ବର୍ଷ। ଆପଣଙ୍କୁ 21 ମିନିମମ୍ଟା ହେଇଥିବା ଦରକାର। ଆଉ ସେଇଟା କେବେ ସୁଦ୍ଧା ହେଇଥିବା ଦରକାର ନା ଆପଣଙ୍କୁ 1 ଜାନୁଆରୀ 2021, 2021 ଜାନୁଆରୀ 1 ତାରିଖ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବ, ଯାହାଫଳରେ ଆପଣ କ'ଣ କରିବେ ନା ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଯେମିତି କହିଥିଲେ, ଭିଡ଼ିଓରେ ଆମେ ଖାଲି ଦେଖିବା ଯେ କ'ଣ ପୋଷ୍ଟ ବାହାରିଛି, କ'ଣ ସେଥିପାଇଁ କେତେ କେତେ ପୋଷ୍ଟ ଅଛି। ତ ପ୍ରଥମେ ଯଦି ଆମେ ଦେଖିବା, ନମ୍ବର 1 ପୋଷ୍ଟ ଅଛି ଆପଣଙ୍କର Inspector of Cooperative Society। Inspector of Cooperative ସୋସାଇଟିର ରେଜିଷ୍ଟର କୋଅପରେଟିଭ୍ ସୋସାଇଟି ଅଫିସରେ ଆପଣଙ୍କର 127ଟି ପୋଷ୍ଟ। ତ ଆପଣଙ୍କର ଏଥିରେ 127ଟି ପୋଷ୍ଟ ଅଛି। ସେକେଣ୍ଡ ଅଛି ଅଡିଟର ଅଫ୍ କୋଅପରେଟିଭ୍ ସୋସାଇଟି। ତ Auditor of Cooperative Society, Directorate of Cooperative Audit ଅଫିସରେ ଆପଣଙ୍କର କେତେ ନା 71ଟି ପୋଷ୍ଟ ଅଛି। ନେକ୍ସଟ ଯଦି ଆମେ ଦେଖିବା, ଅଡିଟର ପୋଷ୍ଟ ଅଛି। ତ ମୁଁ ଯେମିତି ଆପଣଙ୍କୁ କହିଛି, ଏଗୁଡ଼ା ସବୁ ହେଉଛି ଅଫିସର ଲେଭେଲର ପୋଷ୍ଟ। ତ ସେମିତି ଦେଖିବା, ଅଡିଟର ପୋଷ୍ଟ କେଉଁଠି ଅଛି ନା ଡିରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍। ତ ଆପଣ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଅଫିସରେ ଆପଣଙ୍କର ଛଅଟି ଅଡିଟର ପୋଷ୍ଟ ଅଛି। ସେମିତି ଆଉ ଗୋଟେ ଅଡିଟର ପୋଷ୍ଟ ଅଛି ଆପଣଙ୍କର Revenue Divisional Commissioner Office। Revenue Divisional Commissioner Office ଯେଉଁଟାକି ଆପଣଙ୍କର ବ୍ରହ୍ମପୁରରେ, ସେଠି ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। ଆଉ ଗୋଟେ ଲାଷ୍ଟ ପୋଷ୍ଟ ଆସିଲା ଆପଣଙ୍କର Inspector of Textile। Inspector of Textiles କେଉଁଥିରେ ନା ଆପଣଙ୍କର ସେ ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସରେ, ଯେଉଁଥିରେ ଆପଣଙ୍କର 28 ଗୋଟି ପୋଷ୍ଟ ଅଛି। ତ ଇଏ ଥିଲା ପୋଷ୍ଟର ଡିଟେଲ୍ସ, କେଉଁଥିପାଇଁ କେତେ ପୋଷ୍ଟ ଅଛି ଆଉ କେଉଁଥିରୁ ଜବ୍ ବାହାରିଛି କ'ଣ। ତ ଆପଣଙ୍କୁ ଏହାକୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। OSSC ୱେବସାଇଟ୍ରେ ହିଁ ଆପଣଙ୍କୁ ଲଗ୍ଇନ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ଆଉ ସେଥିରେ 233ଟି ପୋଷ୍ଟ ଯେମିତି କହିଥିଲେ, ଲାଷ୍ଟ ଡେଟ୍ ହେଉଛି 11/4/2022। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସିଲାବସ୍ ନେଇ ଆସିବା ପାଇଁ। ତ ସେ ସିଲାବସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।